ରାମଙ୍କ ଠାରୁ ଅଧିକ ହଉଛି ତାଙ୍କ ନାମ। ବାଲ୍ମୀକି କହୁଛନ୍ତି, ଇତି ମେ ନିଶ୍ଚିତ ମତି, ମୁଁ ଏତେ ହଉଛି ଶ୍ରେଷ୍ଠ। ରାମ କଣ କରିଥିଲେ ନା, ରାମ କେବଳ ଅଯୋଧ୍ୟାବାସୀଙ୍କୁ ଉଦ୍ଧାର କରିଥିଲେ, କିନ୍ତୁ ନାମ୍ନା ତୁ ଭୁବନମ ତ୍ରୟମ, ଭଗବାନଙ୍କ ରାମ ତିନି ଭୁବନକୁ ଉଦ୍ଧାର କରିଛି, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ। ପ୍ରମାଣ କଣ? ଗୋଟେ ସୁନ୍ଦର କଥା ଗୋସ୍ୱାମୀ ତୁଳସୀଦାସ ମହାରାଜଙ୍କ ରାମଚରିତ ମାନସ। ଥରେ ଭଗବାନ ରାମ ରାମ ସେତୁ ଉପରେ ଚାଲୁଛନ୍ତି। ରାମ ସେତୁ କୋଉଠି? ତାମିଲନାଡୁ, ସେ ରାମେଶ୍ୱରମ ଯୋଉଟା ବର୍ତ୍ତମାନ ପାଣିରେ ଜଳସ୍ତର ବଢିବାରୁ ବୁଡ଼ି ଯାଇଛି। ପଥର ଏବେ ଭାସୁଛି। ଆମେ ଖଣ୍ଡେ ପଥର ଆଣି ଆମ ଗୋଠଦା ମଠରେ ଦେଇଥିଲୁ। ଆମ ଗୋଠଦା ଗୋସାଇଙ୍କ ପାଖରେ ଅଛି, ଏତେ ବଡ଼ ପଥର ଭାସୁଛି ସିଏ। ଥରେ ଭଗବାନ ରାମ କହିଲେ, ମୋ ନାଁ ଲେଖା ହେଇକିରି ଏଡ଼େ ବଡ଼ ସେତୁ ହେଇଗଲା, ଆଚ୍ଛା ବଢିଆ କଥା, ମୁଁ ଦେଖିବା ଖଣ୍ଡେ ପଥର ପକାଇ କଣ ହବ। ଭଗବାନ ରାମ କଣ କରିଗଲା, ତାର କିଛି ଇୟତା ରହିଲା ନାହିଁ। ଭଗବାନ ରାମ ଟିକେ ଆଶ୍ଚର୍ଯ୍ୟ ହେଲେ, କହିଲେ ବଡ଼ ଆଶ୍ଚର୍ଯ୍ୟ କଥା, ଆରେ ମୁଁ ନିଜେ ପକେଇଲି ବୁଡ଼ିଗଲା, ଅଥଚ ମୋ ନାଁ ଲେଖା ହେଇକିରି ଏଡ଼େ ବଡ଼ ସେତୁ ତିଆରି ହେଇଗଲା। ମନ ଟିକେ ବିଷଣ୍ଣ ହେଇଗଲା ଭଗବାନ ଯେ ନିଜର ପକେଇବା ପଥରଟା ବୁଡ଼ିଗଲା। ଆଉ ଯେତେବେଳେ ଭଗବାନଙ୍କ ମନ ଟିକେ ବିଷଣ୍ଣ ହେଇଛି, ସାଙ୍ଗେ ସାଙ୍ଗେ ସେଠି ଆବିର୍ଭାବ ହେଇଗଲେ କିଏ? ରାମ ଦୁଆରେ ତୁମ ରଖବାରେ ହୋତ ନ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ଲୋକ ଉଜାଗର।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଜୟ ହନୁମାନ ଜ୍ଞାନ ଗୁଣ ସାଗର,
ଜୟ କପୀଶ ଲୋକ ଉଜାଗର। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହରି ହରି ବୋଲ, ହରି ବୋଲ।
ସଙ୍କଟ ମୋଚନ ଜୟ ହନୁମାନ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ବୋଲ ସିଆବର ରାମଚନ୍ଦ୍ର କି ଭଗବାନ ରାମଙ୍କର ବିଷଣ୍ଣ ବଦନ ଦେଖି ହନୁମାନ ଆସି ଛିଡ଼ା ହେଇଗଲେ, କହିଲେ, ପ୍ରଭୁ, ଆପଣଙ୍କୁ ଅଭିଷେକ କରି ରାଜଗାଦିରେ ବସେଇବା ପାଇଁ ଯୋଉଦିନ ଘୋଷଣା କରି ଦିଆଗଲା, ଦଶରଥ କଲେ, ଆପଣଙ୍କ ମନ ତ ଟିକେ ଖୁସି ନଥିଲା ସେଦିନ, ଆପଣ ପ୍ରସନ୍ନ ନଥିଲେ।
ଜୟ।
ଆଉ ଯୋଉଦିନ ମା କୈକେୟୀ କହିଲେ ଯେ 14 ବର୍ଷ ଆପଣ ବଣକୁ ଯିବେ, ଆପଣଙ୍କ ମନରେ ଦୁଃଖ ନଥିଲା। ଯେ ରାଜା ହେବାରେ ଯାହାର ସୁଖ ନାହିଁ, ବଣକୁ ଯିବାରେ ଯାହାର ଦୁଃଖ ନାହିଁ, ଇଏ କିବା କଥାରେ ଆପଣଙ୍କ ମନ ଦୁଃଖ ହେଇଛି କହିଲେ ପ୍ରଭୁ? ପ୍ରଭୁ କହିଲେ, ହନୁମାନଜୀ, ଆରେ ତମେ ମାନେ ମୋ ନାଁଟା ଲେଖିକିରି ଏଡ଼େ ବଡ଼ ସେତୁ ତିଆରି କରିଦେଲ, ପାଇଁ ମୁଁ ଦୁଃଖ ପ୍ରକାଶ କରୁଛି। ହନୁମାନ, ଆରେ ହନୁମାନ, ତମେ କାନ୍ଦିବାର କାରଣ କଣ? ଏବେ ଏ ବିଶ୍ୱ ବ୍ରହ୍ମାଣ୍ଡରେ କୋଉ ପୁଅ ଅଛି ତାକୁ ରକ୍ଷା କରିପାରିବ? ଭଗବାନ ଯାହାକୁ ଛାଡ଼ିଦେବେ, ଗୁରୁ ଯାହାକୁ ଛାଡ଼ିଦେବେ, ଏ ସୃଷ୍ଟିରେ କିଏ ତାକୁ ରକ୍ଷା କରିବ? ଆରେ ନାଇଁ ହନୁମାନ, ସେ ଯାଏ ଯା ନା, ମୁଁ ପଚାରୁଛି ଯେ ଇଏ ପଥର ଖଣ୍ଡକ ବୁଡ଼ିଲା କାହିଁକି? ତମେ ମୋ ନାଁ ଲେଖିକିରି ଏତେ ବଡ଼ ସେତୁ କଲ। ହନୁମାନ ହାତ ଯୋଡ଼ି ଆଣ୍ଠେଇ ପଡ଼ିଲେ, କହିଲେ, ପ୍ରଭୁ, କହିବି ଆପଣଙ୍କ ନାମ ଠାରୁ, ଆପଣଙ୍କ ଠାରୁ। ହନୁମାନ କହିବା ଆରମ୍ଭ କଲେ, ରାମ ଏକ ତପସ୍ୱୀ ତାରି, ନାମ କୋଟି ଖଲ କୁମତି ସୁଧାରି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ।
ଚାପୁ ଭବ ଭୟ ଭଞ୍ଜନ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଦଣ୍ଡକ ବନୁ ପ୍ରଭୁ କିନା ସୁଆବନ, ଜନ ମନ ମିତ କିଏ ପାବନ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର କି ହେଲେ ହେ ମହାପ୍ରଭୁ, ତପସ୍ୱୀ ତାରି, ଆପଣ ଗୋଟିଏ ପଥର ଅଭିଶାପ ପାଇ ପଡ଼ିଥିଲା, ତା ଦେହରେ ପାଦ ଦେଇକି ତାକୁ ନାରୀ କରିଦେଲେ।
ଜୟ।
ସେ ପଥରଟା କେଉଁ ପଥର? ଗୌତମ ଋଷିଙ୍କର ପତ୍ନୀ ଅହଲ୍ୟା। କାହିଁକି ସେ ପଥର ହେଇଗଲେ? କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି, ଉର୍ବଶୀ, ମେନକା ଇତ୍ୟାଦି ଅପ୍ସରୀ ମାନେ ଥିଲେ ସ୍ୱର୍ଗର ଅପ୍ସରୀ। ତାଙ୍କ ମନରେ ଅହଙ୍କାର ଗର୍ବ ଆସିବାରୁ ସେମାନେ ଭାବିଲେ, ଓ ହୋ ହୋ ହୋ, ଆମଠାରୁ ସୁନ୍ଦରୀ ଆଉ ଏ ବିଶ୍ୱ ବ୍ରହ୍ମାଣ୍ଡରେ କେହି ନାହାନ୍ତି। ଭଗବାନ ସେମାନଙ୍କର ଅହଙ୍କାରକୁ ବିନଷ୍ଟ କରିବା ପାଇଁ ବ୍ରହ୍ମା କଣ କଲେ? ମର୍ତ୍ତ୍ୟରେ ଏକ ଦିବ୍ୟ ସୁନ୍ଦରୀ ନାରୀ ସୃଷ୍ଟି କଲେ, ଯାହାର ନାଁ ହେଉଛି ଅହଲ୍ୟା। ସୁନ୍ଦରୀ ଝିଅଟିକୁ ପାଇବା ପାଇଁ ଦେବତାମାନଙ୍କ ଭିତରେ ଲଢ଼େଇ ଆରମ୍ଭ ହେଇଗଲା। ଭଗବାନ କହିଲେ, ଶୁଣ, ଯିଏ ବ୍ରହ୍ମାଙ୍କୁ ବିବାହ ହବ, ସୂର୍ଯ୍ୟ, ଇନ୍ଦ୍ର, ଚନ୍ଦ୍ର ସମସ୍ତେ ବ୍ରହ୍ମାଣ୍ଡ ପରିକ୍ରମା କରିବାକୁ ଚାଲିଗଲେ। ସେଇଠି ଗୌତମ ଋଷି ଥିଲେ। ଗୌତମ କହିଲେ, ମୁଁ ବ୍ରହ୍ମାଣ୍ଡ ପରିଭ୍ରମଣ କାହିଁ କରିବି? ବ୍ରହ୍ମାଣ୍ଡକୁ ତ ତିଆରି କଲା ବାଲା ବ୍ରହ୍ମା। ବ୍ରହ୍ମାଙ୍କୁ ଗୋଟେ ଘେରା ପକେଇ ଯଦି ହାବୁଡ଼େ ପଇଲା ପଇଲା, ନହେଲେ ଚାଲିବା। ଆଜି ଲୋକ କଣ ଅଛି? କାରଣ ସେତେବେଳେ ଋଷିମାନେ ଗୃହସ୍ଥାଶ୍ରମ କରୁଥିଲେ। ସେଇଥିପାଇଁ ଆମେ ଏଠି ଯେତେ ବସିଛେ, ଆମ ସମସ୍ତଙ୍କ ଗୋତ୍ର ଜଣେ ଜଣେ ଋଷିଙ୍କ ନାଁ। ଭରଦ୍ୱାଜ, ଅଗସ୍ତ୍ୟସ୍ୟ ଗୋତ୍ର, କଣ୍ଡନସ୍ୟ ଗୋତ୍ର, ମୁଦ୍ଗଲସ୍ୟ ଗୋତ୍ର। ବିଶ୍ୱାମିତ୍ରଙ୍କ ସାଙ୍ଗରେ ଯାଉଛନ୍ତି। ବାଟରେ ଆଶ୍ରମ ପଡ଼ିଛି। ସେ ବଢିଆ ଆଶ୍ରମଟେ, କେହି ନାହାନ୍ତି, ଖାଲି ପଥରଟେ ଥୁଆ ହେଇଛି। ଭଗବାନ ରାମ ପଚାରିଲେ, କହିଲେ, ପ୍ରଭୁ, ଏ ଆଶ୍ରମ ଏଡ଼େ ସୁନ୍ଦର ଦେଖାଯାଉଛି, କେହି ଠାକୁର